କ୍ଷୀର ନଡ଼ିଆ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ନବ ଆଇସ୍କ୍ରିମ୍, ଅରେଞ୍ଜ ସାଙ୍ଗକୁ ନଡ଼ିଆ ଆଇସ୍କ୍ରିମ୍। 90 ଦଶକରେ ଶୁଣିବାକୁ ମିଳୁଥିଲା ଏହି ଡାକ। ଖାସ୍ କରି ଗାଁ ଗହଳିରେ ଆଇସ୍କ୍ରିମ୍ ବାଲା ଡାକ ଶୁଣିଲେ ପିଲାମାନେ ଧାଇଁ ଯାଉଥିଲେ। ଆଇସ୍କ୍ରିମ୍ ବାଲା ପାଖେ ଲାଗୁଥିଲା ଛୋଟ ପିଲାଙ୍କ ଭିଡ଼। ଏମିତି ସେମିତି ଆଇସ୍କ୍ରିମ୍ ନୁହେଁ, ଇଏ ହେଉଛି କାଠି ଆଇସ୍କ୍ରିମ୍। ହଜି ଯାଇଥିବା କାଠି ଆଇସ୍କ୍ରିମ୍ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସମୟ ବଦଳିଛି, ଆଇସ୍କ୍ରିମ୍ ବାଲାର ଡାକ ଆଉ ସେଭଳି ନାହିଁ। କାଠି ଆଇସ୍କ୍ରିମ୍ ଦେଖିଲେ ମନେ ପଡ଼ିଯାଉଛି ପିଲାଦିନ, ବିଶେଷ କରି ନଡ଼ିଆ ଆଇସ୍କ୍ରିମ୍। ଆଧୁନିକତାର ଚାକଚକ୍ୟ ସାଙ୍ଗକୁ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ଆଇସ୍କ୍ରିମ୍ ଭିଡ଼ ଭିତରେ ହଜିଯାଇଛି ପିଲାବେଳର ସେହି ନଡ଼ିଆ କାଠି ଆଇସ୍କ୍ରିମ୍। ଆଗରୁ ଗାଁ ମାନଙ୍କରେ ଦୁଇ ମୁଠା ଚାଉଳ ନହେଲେ 2 ଟଙ୍କାରେ ମିଳୁଥିଲା ନଡ଼ିଆ କାଠି ଆଇସ୍କ୍ରିମ୍। ଏବେ ଧୀରେ ଧୀରେ ସେ ଆଇସ୍କ୍ରିମ୍ର ଚାହିଦା କମିଯାଇଛି। ଲୋକେ ତାକୁ ଖାଇବାକୁ ଇଚ୍ଛା କରୁନାହାନ୍ତି। ଯଦି କେହି ଇଚ୍ଛା କରୁଛନ୍ତି, ତାଙ୍କୁ ଏହି ବ୍ରାଣ୍ଡେଡ୍ ଆଇସ୍କ୍ରିମ୍ ଭିତରେ ପିଲାବେଳର ସେହି ନଡ଼ିଆ ଆଇସ୍କ୍ରିମ୍ ମିଳୁନାହିଁ। କିନ୍ତୁ ଆମ ସେହି ପିଲାବେଳକୁ ମନେ ପକାଇବା ପାଇଁ ଏବେ ବି ରାଜଧାନୀ ଭୁବନେଶ୍ୱରରେ ପ୍ରିୟ ନଡ଼ିଆ ଆଇସ୍କ୍ରିମ୍ ବିକୁଛନ୍ତି ଏହି ବୁଢ଼ା ମଉସା। ତାଙ୍କ କହିବା ହିସାବରେ ଏବେ ବି ଅନେକ ଲୋକ ଏହି ଆଇସ୍କ୍ରିମ୍ ଖାଇବାକୁ ଖୋଜି ହେଉଛନ୍ତି। ପୂର୍ବରୁ ଖାଲି ନଡ଼ିଆ ପଡୁଥିଲା, ଏବେ ଗ୍ରାହକମାନଙ୍କ ଚାହିଦା ଓ ସ୍ୱାଦକୁ ଦୃଷ୍ଟିରେ ରଖି ନଡ଼ିଆ ସହ କାଜୁ, ଚେରି, ବାଦାମ, ଗୋଲମରିଚ ପଡୁଛି। ଏବେ କିନ୍ତୁ ସେ ଦୁଇ ମୁଠା ଚାଉଳ ନାହିଁ କି ଦାମ ଆଉ 2 ଟଙ୍କା ହୋଇନାହିଁ। ଏବେ 10 ଟଙ୍କାରେ ମିଳୁଛି ପିଲାବେଳର ସେହି ନଡ଼ିଆ ଆଇସ୍କ୍ରିମ୍।
ମୁଁ କରିବାର ଆଜ୍ଞା 30 ବର୍ଷ ହେଇଗଲା। କାଠି ଆଇସ୍କ୍ରିମ୍ ହେଲା ପୁରୁଣା ଆଇସ୍କ୍ରିମ୍। ପୁରୁଣା ଆଇସ୍କ୍ରିମ୍ର ଚାହିଦା ଅଛି। ଆଜିକାଲି ଦେଖନ୍ତୁ, ସେ କୁଲଫି ବାହାରିଲାଣି, ଅରେଞ୍ଜ ବାହାରିଲାଣି, ଚକୋବାର ବାହାରିଲାଣି, ବିଭିନ୍ନ ପ୍ରକାର ବାହାରିଲାଣି। ହେଲେ ଏଇଟା ହେଲା ପୁରୁଣା ଆଇସ୍କ୍ରିମ୍ ଯୋଗୁଁ ଭଲ ମୋର ଚାଲିଛି। ଆଉ କ'ଣ, ମୁଁ 144 ପିସ୍ ଆଣୁଛି, ମୁଁ 3ଟା ବେଳକୁ ଶେଷ କରିକି ଯାଉଛି।
ଗରମ ଦାଉରୁ ରକ୍ଷା ପାଇବା ସାଙ୍ଗକୁ ପକେଟକୁ ମଧ୍ୟ ବାଧିବ ନାହିଁ। ଏହି ଆଇସ୍କ୍ରିମ୍ ବିକି ପରିବାର ଚଳାଉଛନ୍ତି ନୟାଗଡ଼ର ଏହି ମଉସା। 60 ବର୍ଷ ବୟସରେ ଦିନ 10ରୁ ସନ୍ଧ୍ୟା 6 ଭିତରେ 150ଟା ଆଇସ୍କ୍ରିମ୍ ଶେଷ ହୋଇଯାଉଛି। ହଜିଯାଇଥିବା ପିଲାଦିନକୁ ମନେ ପକାଇବା ସହ ଗ୍ରାହକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି କାଠିବାଲା ଆଇସ୍କ୍ରିମ୍ ପାଖରେ। ଏହି ଆଇସ୍କ୍ରିମ୍ ଖାଇବା ପାଇଁ ସବୁ ବର୍ଗର ଗ୍ରାହକମାନେ ଭିଡ଼ ଜମାଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।